ଓକିଲ ହେବେ ଅର୍ଚ୍ଚନା ନାଗ, ନିଜ କେସ୍ ନିଜେ ଲଢ଼ିବେ। ଏବେ ଏଭଳି ଏକ ଚର୍ଚ୍ଚା ଚାଲିଛି। ଇଣ୍ଟିଗ୍ରେଟେଡ୍ ଲ ପରୀକ୍ଷା ଦେବେ ଅର୍ଚ୍ଚନା। ଏନେଇ କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜେଲ୍ ମାନୁଆଲ ଅନୁସାରେ ସେ ପରୀକ୍ଷା ଦେବେ। ଅର୍ଚ୍ଚନା ଭୁବନେଶ୍ୱର କ୍ୟାପିଟାଲ ଲ କଲେଜର ଚତୁର୍ଥ ବର୍ଷର ଆଇନ ଛାତ୍ରୀ। ଆଜି ଫାଇନ୍ ଡେଟ୍ ସହିତ ଫର୍ମ ଫିଲ୍ଅପ୍ କରିପାରନ୍ତି ଅର୍ଚ୍ଚନା। ପରୀକ୍ଷା ଦେବା ପାଇଁ ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଇଡିର ତଦନ୍ତକାରୀ ଅଧିକାରୀ ଦେଇଥିବା ଅଭିଯୋଗ ଆଧାରରେ ଏସ୍ଏଫ୍ଏସ୍ଏଲ୍କୁ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ। 24 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ଏଫ୍ଏସ୍ଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ତିନିଟି ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍ କିଛି ତଥ୍ୟ ପାଇନଥିବାରୁ ସିଏଫ୍ଏସ୍ଏଲ୍କୁ ପଠାଇବାକୁ ଆବେଦନ କରିଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଜେଲ୍ ଭିତରେ ରହି ଅର୍ଚ୍ଚନା ନାଗ ଆଇନ ପାଠ ପଢ଼ିବେ ଏବଂ ପରୀକ୍ଷା ପୂର୍ବରୁ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ମିଳିଛି ଏବଂ ଯାହା ଜେଲ୍ ମାନୁଆଲ ରହିଛି ସେ ଅନୁସାରେ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। କ'ଣ ଅଧିକ ସୂଚନା ରହୁଛି ହେମନ୍ତ ଏ ସମ୍ପର୍କରେ?
ନିଶ୍ଚୟ ଦେଖନ୍ତୁ, ଅର୍ଚ୍ଚନା ନାଗ ଯିଏକି କ୍ୟାପିଟାଲ ଲ କଲେଜର ଇଣ୍ଟିଗ୍ରେଟେଡ ଫୋର୍ଥ ଇୟର ସେଭେନ୍ଥ ସେମିଷ୍ଟାରର ଛାତ୍ରୀ, ସେ ସେଭେନ୍ଥ ସେମିଷ୍ଟାର ପରୀକ୍ଷା ଦେବେ। ସେ ନେଇକରି ତାଙ୍କ ଓକିଲ ଯୋଉ ଅନୁମତି ମାଗିଥିଲେ, ଜେଏମଏଫସି 5 ତାଙ୍କୁ ଅନୁମତି ଦେଇଛନ୍ତି ଆଉ ଜେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜେଲ ମାନୁଆଲ ଅନୁସାରେ ସେ ପରୀକ୍ଷା ଦେଇପାରିବେ। ଜେଲ ମାନୁଆଲରେ ଯାହା ବିଧି ବ୍ୟବସ୍ଥା ରହିଛି, ଜଣେ ବିଚାରାଧୀନ କଏଦୀ ସେ ପରୀକ୍ଷା ଦେଇପାରିବେ, ତାଙ୍କର ଯାହା ବ୍ୟବସ୍ଥା ରହିଛି ସେ ନେଇକରି। ଆଉ ଯେହେତୁ ୟାର ଫାଇନ୍ ଡେଟ୍ ସରି, ଫର୍ମ ଫିଲ୍ଅପର ନିର୍ଦ୍ଧାରିତ ଡେଟ୍ ସରିଯାଇଛି, ଫାଇନ୍ ଡେଟ୍ ରହିଛି, ଫାଇନ୍ ଡେଟ୍ ଅନୁସାରେ ଆଜି ହୁଏତ ସେ ଫର୍ମ ଫିଲ୍ଅପ୍ କରିପାରନ୍ତି ବୋଲି ତାଙ୍କ ଓକିଲ ଯିଏ ଦେବାଶିଷ ମହାପାତ୍ର ସୂଚନା ଦେଇଛନ୍ତି। ଯଦି ଆମେ ଦେଖିବା, ଏତେ ବଡ ଅପରାଧ ସେକ୍ସଟର୍ସନ, ହନି ଟ୍ରାପ୍ ଓ ବ୍ଲାକମେଲ ସିଣ୍ଡିକେଟରେ ଅର୍ଚ୍ଚନା ନେଇ ଚର୍ଚ୍ଚାରେ ରହିଥିଲେ। ତାଙ୍କର ଏଇ ମାମଲାକୁ ପ୍ରଥମେ କମିଶନରେଟ ପୋଲିସ, ପରେ ଇଡି ଏହାକୁ ନେଇଥିଲା। ତାଙ୍କର ସମ୍ପତ୍ତି ମଧ୍ୟ ଆଟାଚ ହୋଇଛି ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଜଣେ ଆଇନର ଛାତ୍ରୀ ହିସାବରେ ଚର୍ଚ୍ଚା ମଧ୍ୟ ଏବେ ହଉଛି କି ସେ ନିଜ କେସ୍ ନିଜେ ଲଢିବେ ବୋଲି ଏ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହଉଛି। ତେଣୁ ନିଶ୍ଚିତ ଭାବରେ ସେ ଆଇନର ଦିଗ ଗୁଡ଼ିକ ସବୁ ଜାଣିଥିବେ, ତେଣୁ ସେ ଅପରାଧରୁ ମୁକୁଳିବା ପାଇଁ।
ହେମନ୍ତ ବାବୁ କହୁଛନ୍ତି ପରୀକ୍ଷା ଦେବା ପାଇଁ ସବୁ ପ୍ରକାର ସହଯୋଗ ଜେଲ୍ ପକ୍ଷରୁ ତାଙ୍କୁ କରାଯିବ, ଜେଲ୍ ମାନୁଆଲ ଅନୁସାରେ ସେ ଏକ୍ଜାମ ଦେବେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଜେଲ୍ ଡିଆଇଜି ଶ୍ରୀଯୁକ୍ତ ବଙ୍କିମ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅର୍ଚ୍ଚନା ନାଗ ଯିଏକି କ୍ୟାପିଟାଲ ଲ କଲେଜର ଚତୁର୍ଥ ବର୍ଷର ଆଇନ ଛାତ୍ରୀ ଅଛନ୍ତି, ସେଭେନ୍ଥ ସେମିଷ୍ଟର ପରୀକ୍ଷା ସେ ଦେବେ ଏବଂ ସବୁ ପ୍ରକାର ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ ଜେଲ୍ ପକ୍ଷରୁ ପରୀକ୍ଷା ଦେବା ପାଇଁ। କ'ଣ ନିୟମାବଳୀ ଏ ସମ୍ପର୍କରେ ରହିଛି ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାନ୍ତି।
ହଁ, ଯଦି ତାଙ୍କ କୋର୍ଟ ପରମିଶନ ଦେଇଛି, ସେ ଜେଲରେ ପରୀକ୍ଷା, ଜେଲ ଭିତରେ ପରୀକ୍ଷା ଦେବେ, ତାହେଲେ ସେ ଦେଇପାରିବେ, କିଛି ଅସୁବିଧା ନାହିଁ ତ। ଆପଣ କାହା କଥା ପଚାରୁଛନ୍ତି, ଡକ୍ଟର ନା?
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି।
ହଁ, କୁହନ୍ତୁ।
ନିହାତି ଭାବରେ ତାଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ମିଳିଛି ଏବଂ ଏହା ପରେ ପରୀକ୍ଷା ସେ ଜେଲ୍ ଭିତରେ ଥାଇ ଦେଇପାରିବେ। ପ୍ରକୃତରେ କ'ଣ ବ୍ୟବସ୍ଥା ଏଥିପାଇଁ ରହିଥାଏ, କିଭଳି ସହଯୋଗ ଜେଲ୍ ପକ୍ଷରୁ ଯୋଗାଇ ଦିଆଯିବ ଶ୍ରୀଯୁକ୍ତ ମହାନ୍ତି?
ଜେଲ ଭିତରେ ସେ ପରୀକ୍ଷା ଦେଇପାରିବେ ଯଦି କୋର୍ଟ ପରମିଶନ ଦବ, ଗଭର୍ଣ୍ଣମେଣ୍ଟର ସେମାନେ ଲେଖିବେ। ଦ୍ୱିତୀୟରେ ଜେଲ ଭିତରେ ପରୀକ୍ଷା ଦେଇବେ, ଗାର୍ଡ ରହିବେ। ଜେଲ ଲ ଡିପାର୍ଟମେଣ୍ଟ ତାଙ୍କର ଯୋଉ ଜେଲ ପରୀକ୍ଷା ଯୋଉମାନେ କରିବେ ଏକ୍ଜାମିନର, ସେମାନେ ଆସିବେ, ଗାର୍ଡ ପଡିବେ, ଜେଲ ଭିତରେ ପରୀକ୍ଷା ଦେଇ ହବ, କୌଣସି ଅସୁବିଧା ନାହିଁ।
ତ ଜେଲରେ ଯିଏ ରହୁଛନ୍ତି ଅନ୍ତେବାସୀ, ସେମାନେ ପରୀକ୍ଷା ଦେଇପାରିବେ ଏବଂ ଏଥିପାଇଁ ଏକ୍ଜାମିନର ମଧ୍ୟ ଆସିବେ ଜେଲ୍ ଭିତରକୁ?
ଆସିବେ, ପରୀକ୍ଷା ଯୋଉ ଗୋଟେ ସେପାରେଟ ହଲ୍ ରୁମରେ ପରୀକ୍ଷା ସେମାନେ ଦେବେ, ତା ପାଇଁ ସବୁ ବ୍ୟବସ୍ଥା ହେଇପାରିବ, ଜେଲ ମାନୁଆଲ ପ୍ରୋଭିଜନ ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଙ୍କିମ ମହାନ୍ତି, ପୂର୍ବତନ ଜେଲ୍ ଡିଆଇଜି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।